ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ପରିଚାଳିତ ସଂସ୍କୃତି ଜ୍ଞାନର ମଧ୍ୟମା ପରୀକ୍ଷା ପାଇଁ ଆଜି ଆମେ ଶୂନ୍ୟ ସ୍ଥାନ ପୂରଣ କର ବିଷୟରେ ଜାଣିବା। ପ୍ରସଙ୍ଗ ରହିଛି ମାତୃଭୂମି ଭାରତ, ଭାଗ ନମ୍ବର 7। ଶୂନ୍ୟ ସ୍ଥାନ ପୂରଣ କର। ପ୍ରଶ୍ନ ନମ୍ବର 1, ବୈଶାଳୀ ଡେସ୍ ରାଜ୍ୟରେ ଅବସ୍ଥିତ। ଉତ୍ତର ବିହାର। ପ୍ରଶ୍ନ ନମ୍ବର 2, ପ୍ରାଚୀନ ଜମ୍ବୁକେଶ୍ୱର ମନ୍ଦିର ଡେସ୍ ପାଖରେ ଅବସ୍ଥିତ। ଉତ୍ତର ଶ୍ରୀରଙ୍ଗମ। ପ୍ରଶ୍ନ ନମ୍ବର 3, ତୁଙ୍ଗଭଦ୍ରା ନଦୀର ଦକ୍ଷିଣରେ ଡେସ୍ ସରୋବର ରହିଛି। ଉତ୍ତର ପମ୍ପା। ପ୍ରଶ୍ନ ନମ୍ବର 4, ରୈବତକ ପର୍ବତର ଡେସ୍ ଶିଖର ସବୁଠାରୁ ଉଚ୍ଚ ଅଟେ। ଉତ୍ତର ଗୋରଖନାଥ। ପ୍ରଶ୍ନ ନମ୍ବର 5, ହୁଣ୍ଡରୁ ଜଳପ୍ରପାତ ଡେସ୍ ନଦୀ ଉପରେ ଅବସ୍ଥିତ। ଉତ୍ତର ସ୍ୱର୍ଣ୍ଣରେଖା ନଦୀ। ପ୍ରଶ୍ନ ନମ୍ବର 6, ମଳୟ ପର୍ବତ ଡେସ୍ ରାଜ୍ୟରେ ଅବସ୍ଥିତ। ଉତ୍ତର ତାମିଲନାଡୁ। ପ୍ରଶ୍ନ ନମ୍ବର 7, ଅଶ୍ୱତ୍ଥାମା ଦ୍ରୌପଦୀଙ୍କ ପୁତ୍ରମାନଙ୍କୁ ହତ୍ୟା କରି ପ୍ରାୟଶ୍ଚିତ କରିବା ପାଇଁ ଡେସ୍ ଧାମକୁ ଯାଇଥିଲା। ଉତ୍ତର ରାମେଶ୍ୱରମ। ପ୍ରଶ୍ନ ନମ୍ବର 8, ଇକ୍ଷ୍ୱାକୁ ବଂଶୀୟ ରାଜାମାନେ ଡେସ୍କୁ ନିଜର ରାଜଧାନୀ କରିଥିଲେ। ଉତ୍ତର ଅଯୋଧ୍ୟା। ପ୍ରଶ୍ନ ନମ୍ବର 9, ଋଷିକେଶ ତୀର୍ଥସ୍ଥଳ ଡେସ୍ ନିକଟରେ ଅବସ୍ଥିତ। ଉତ୍ତର ହରିଦ୍ୱାର। ପ୍ରଶ୍ନ ନମ୍ବର 10, ଭଗବତୀ ସତୀଙ୍କ ଉର୍ଦ୍ଧ୍ୱ ଓଷ୍ଠ ଡେସ୍ ଠାରେ ପଡ଼ିଥିଲା। ଉତ୍ତର ଅବନ୍ତିକା। ପ୍ରଶ୍ନ ନମ୍ବର 11, ଖଜୁରାହୋ ଡେସ୍ ରାଜବଂଶ ଦ୍ୱାରା ସ୍ଥାପିତ ହୋଇଥିଲା। ଉତ୍ତର ଚନ୍ଦେଲ। ମନେ ରଖିବା, ଏର ଉତ୍ତର ଚନ୍ଦେଲ। ପ୍ରଶ୍ନ ନମ୍ବର 12, ଓଡ଼ିଶାର ଡେସ୍ ଠାରେ ସମ୍ରାଟ ଖାରବେଳଙ୍କର ଅଭ୍ୟୁଦୟ ହୋଇଥିଲା। ଉତ୍ତର ଭୁବନେଶ୍ୱର। ପ୍ରଶ୍ନ ନମ୍ବର 13, ଜଟାଶଙ୍କର ମହାଦେବଙ୍କର ଗୁମ୍ଫା ମନ୍ଦିର ଡେସ୍ ଠାରେ ରହିଛି। ଉତ୍ତର ପଞ୍ଚମଢ଼ି। ଉତ୍ତର ପଞ୍ଚମଢ଼ି। ପ୍ରଶ୍ନ ନମ୍ବର 14, ବୈଷ୍ଣୋଦେବୀ ଜମ୍ମୁଠାରୁ ଡେସ୍ କିମି ଦୂରରେ ଅବସ୍ଥିତ। ଉତ୍ତର 70 କିମି। ପ୍ରଶ୍ନ ନମ୍ବର 15, ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର କର୍ମସ୍ଥଳୀ ଡେସ୍ ଅଟେ। ଉତ୍ତର କୋଲକାତା। ଧନ୍ୟବାଦ।